ଘନେଇଲା କରୋନା ଭୟ। ଜଣଙ୍କ ପାଇଁ ଲକଡାଉନରେ 3 ଲକ୍ଷ ଲୋକ। ଏଭଳି ପଦକ୍ଷେପ ନେଇଛନ୍ତି ଚାଇନା ସରକାର। ମାତ୍ର ଜଣେ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହେବା ପରେ ବଡ଼ ପଦକ୍ଷେପ ନେଇଛନ୍ତି ଚୀନ ସରକାର। କରୋନା ବିରୋଧରେ ଶୂନ ସହନଶୀଳତା ଅବଲମ୍ବନ କରୁଥିବା ଚାଇନା ଏବେ ଜଣେ ଆକ୍ରାନ୍ତଙ୍କ ପାଇଁ 3 ଲକ୍ଷ ଲୋକଙ୍କୁ ଲକଡାଉନ ମଧ୍ୟକୁ ଠେଲି ଦେଇଛି। ଲକଡାଉନ ଲାଗୁ ହେଉଥିବାରୁ ଲୋକଙ୍କୁ ଘରୁ ବାହାରିବା ପାଇଁ ବାରଣ କରାଯାଇଛି। ଏହାସହ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସହରରେ ଟେଷ୍ଟିଂକୁ ଜୋରଦାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ହେନାନ ପ୍ରଦେଶରେ ଥିବା ୱଙ୍ଗାଙ୍ଗ ସହରରେ ଜୁଲାଇ 11ରୁ 3 ଦିନ ପାଇଁ ଲକଡାଉନ ଲାଗୁ କରାଯାଇଛି। ଆଇରନ୍ ଓ ଷ୍ଟିଲ୍ର ହବ୍ କୁହାଯାଉଥିବା ୱାଙ୍ଗାଙ୍ଗରେ ଜନସଂଖ୍ୟା ହେଉଛନ୍ତି 3 ଲକ୍ଷ। ଏଠାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବାରୁ ସମସ୍ତଙ୍କ ପାଇଁ ଲକଡାଉନ ଜାରି କରାଯାଇଛି। ଏଠାରେ ରହୁଥିବା ସବୁ ଲୋକଙ୍କୁ କରୋନା ଟେଷ୍ଟ କରିବାକୁ କୁହାଯାଇଛି। ଟେଷ୍ଟିଂ ଶେଷ ନ ହେବା ଯାଏଁ କେହି ବି ଘରୁ ବାହାରି ପାରିବେ ନାହିଁ। ଜରୁରୀ ସାମଗ୍ରୀ ପାଇଁ ଘରର ଜଣେ ବ୍ୟକ୍ତି ହିଁ ବାହାରକୁ ଆସିପାରିବେ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମ ଥର ପାଇଁ ଚାଇନାର କୌଣସି ସହରରେ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଲକଡାଉନ ଲାଗୁ କରାଯାଇଛି। ଏହା ପୂର୍ବରୁ କ୍ରମାଗତ ଭାବେ ସଂଘାଇରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେବାରୁ ଏଠାରେ ରହୁଥିବା 25 ମିଲିୟନ ଲୋକଙ୍କୁ 2 ମାସ ଯାଏଁ ଲକଡାଉନ ମଧ୍ୟରେ ରହିବାକୁ ପଡ଼ିଥିଲା। Bureau report, ରାଇସିଙ୍ଗ ଓଡିଶା।